ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଫୋପଡ଼ା ହେଉଥିବା ବୋତଲ ବା ଡବାରେ କି ଆମେ କେମିତି ପନିପରିବା ଚାଷ କରିପାରିବା ସେ ବିଷୟରେ ଜାଣିବା। ପ୍ରଥମତଃ ମୁଁ ଆପଣମାନଙ୍କୁ ବାଇଗଣ ଚାଷ କରିକି ଦେଖେଇବି କେମିତି ଏଥିରେ ଆପଣ ଚାଷ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମେ ମୁଁ ପୁରୁଣା ବାଇଗଣ ଡାଳରୁ କିଛି ଚାରା ପ୍ରସ୍ତୁତ କରିବି ଏବଂ ସେଇ ଚାରା ଗୁଡ଼ାକ ଲଗେଇକି ସେଇଥିରୁ କେମିତି ଆମେ ବାଇଗଣ ପାଇପାରିବା ସେ ବିଷୟରେ କହିବି। ପ୍ରଥମେ ପୁରୁଣା ବାଇଗଣ ଗଛରୁ କିଛି ଡାଳ ସଂଗ୍ରହ କରିବା ପାଇଁ ହେବ। ସେଇଥିରୁ ପୁରୁଣା ପତ୍ର ଗୁଡ଼ିକ କାଟିଦେବା ପାଇଁ ହେବ। ଗୋଟେ ଦୁଇଟା କିମ୍ବା ତିନିଟା ପତ୍ର ରଖିବା ପାଇଁ ହେବ। ଆଗକୁ ଛୋଟ ଛୋଟ ପତ୍ର ଛାଡ଼ିକି, ବେଶୀ ବଡ଼ ପତ୍ର ଆମେ ରଖିବାନି। ଏମିତି କିଛି ଡାଳ ଆମେ ସଂଗ୍ରହ କରିବା। ସଂଗ୍ରହ କରିସାରିଲା ପରେ ମାଟି ସହ କିଛି ଖତ ମିଶାଇକି ସେଇଥିରେ ଆମେ ଏଗୁଡ଼ିକ ଲଗେଇଦେବା। ପାଖାପାଖି 1.5ରୁ 2 ଇଞ୍ଚ ଲେଖା ମାଟି ଭିତରକୁ ଏଗୁଡ଼ିକ ପୋତି ଦେବା ପାଇଁ ହେବ। ପୋତିବା ସମୟରେ କି ୟା ମୂଳରେ ଥିବା ମାଟିକୁ ଦୁଇଟା ଆଙ୍ଗୁଠିରେ ଏମିତି ଟିକେ ଚିପି ଦେଲେ ମାଟି ଭିତରେ ଆଉ ଫାଙ୍କା ରହିବନି। ଦର୍ଶକ ବନ୍ଧୁ, ଆପଣ ବାଲି ସହ କିଛି ଖତ, କିଛି ଅଠିଲା ମାଟି ମିଶାଇକି ଏଗୁଡ଼ିକ ଲଗେଇ ପାରିବେ, ନହେଲେ ଆପଣ ଦରସା ମାଟିରେ ବି ଲଗେଇ ପାରିବେ। ଲଗେଇ ସାରିଲା ପରେ ଏଥିରେ ପାଣି ଦେଇଦେବା ପାଇଁ ହେବ। ପାଖାପାଖି ମାସେ ଭିତରେ କି ଏଇଥିରୁ ନୂଆ ନୂଆ ପତ୍ର କଅଁଳିବ ଏବଂ ଧୀରେ ଧୀରେ ଏଇଟା ବଡ଼ ହେବା ପାଇଁ ଆରମ୍ଭ କରିବ। ତାପରେ ଏଇଟାକୁ ଆମେ ଏଇଠୁ ଉଠେଇକି ଲଗେଇ ପାରିବା। ଯେତେ ଗୁଡ଼ିକ ଡାଳ ଆମେ ଲଗେଇବା, ସେଇଥିରୁ ସବୁ ଡାଳ ଗ୍ରୋ କରିବନି, କିଛି ଡାଳ ଏମିତି ନଷ୍ଟ ହେଇଯିବ। ଏଇଥିରେ ମୁଁ ଆଉ କିଛି ଡାଳ ପୋତି ଦେଇଥିଲି। ଏବେ ଏଗୁଡ଼ିକୁ ମୁଁ ଉପାଡ଼ିକି ଆପଣମାନଙ୍କୁ ଦେଖେଇବି ଏଥିରେ ସତରେ ଚେର ବାହାରିଛି କି ନାହିଁ। ଯେତେବେଳେ ଏଇଠୁ ଆମେ ଏଇ ଚାରା ଗୁଡ଼ିକ ଉପାଡ଼ିବା, ଉପାଡ଼ିବା ସମୟରେ ଯଦି ବଡ଼ ଷ୍ଟିଲ୍ ଚାମଚ ଥାଏ ତାହେଲେ ସେଇଥିରେ ଉପାଡ଼ିଲେ ଖୁବ୍ ଭଲ ହେବ, କାହିଁକି ନା ଏହାର ଚେର ବାହାରିଥାଏ। ଯଦି ଆମେ ଜୋର ଜବରଦସ୍ତି କରି ଏଇଟାକୁ ଉପାଡ଼ିବା ତାହେଲେ ଏଥିରୁ ଚେର ଗୁଡ଼ିକ ଛିଣ୍ଡିଯିବ। ସେଥିପାଇଁ କି ମୁଁ ହାତ ଦ୍ୱାରା ଏଗୁଡ଼ିକ ଉପାଡ଼ୁଛି। ଆପଣ ଚାହିଁଲେ ବଡ଼ ଷ୍ଟିଲ୍ ଚାମଚକୁ ଦେଇକି ଦୁଇ ପଟରୁ ଥରେ ଲେଖା ଚାମଚ ଦେଇକି ଟିକେ ଏଇଟାକୁ ଉଠେଇଲେ ଚାମଚ ସହ ଚାରାଟି ଉଠି ଆସିବ। ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସୁନ୍ଦର ଚେର ବାହାରିଛି, ଆଉ କିଛି ଚେର ଛିଣ୍ଡେଇକି ମାଟି ଭିତରେ ରହିଯାଇଛି। ଏବେ ଏଇଟାକୁ ମୁଁ ଆପଣମାନଙ୍କୁ ଧୋଇକି ବି ଦେଖେଇବି ବାସ୍ତବରେ ଏଥିରେ ଚେର ବାହାରିଛି କି ନାହିଁ। ବହୁତ ଲୋକଙ୍କର ବିଶ୍ୱାସ ନ ହେଇପାରେ, ଯେଉଁମାନେ ବିଶ୍ୱାସ କରିବେନି ଥରେ ମାତ୍ର ଆପଣ ଏମିତି ଲଗେଇକି ଦେଖନ୍ତୁ, ଆପଣମାନଙ୍କର ବିଶ୍ୱାସ 100% ହେବ। ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସୁନ୍ଦର ଚେର ବାହାରିଛି। ଏଇଟା ଲଗେଇବାର ସଠିକ୍ ସମୟ ଆପଣ ଶୀତ ଦିନ ଛାଡ଼ିକି ବାକି ଅନ୍ୟ ଯେକୌଣସି ସମୟରେ ୟାକୁ ଏମିତି ଗ୍ରୋ କରିପାରିବେ। ଏବେ ଦେଖନ୍ତୁ ଏଇ ବଡ଼ ପ୍ଲାଷ୍ଟିକ୍ ବୋତଲ କିଛି ଚକୋଲେଟ୍ ଡବା ଭିତରେ ମୁଁ ଏଗୁଡ଼ିକ ଲଗେଇବି। ତା ତଳପଟେ ମୁଁ କିଛି କଣା କରିଦେଇଛି, ପାଖାପାଖି 2ରୁ 3ଟା କଣା କରାହେଇଛି। ଦୁଇଟା କଣାରେ କି ଦୁଇଟା ଚାରା ମୁଁ ଲଗେଇବି। ଆପଣମାନେ ଆହୁରି ଅଧିକ ମଧ୍ୟ କଣା କରିପାରିବେ, ଯେହେତୁ ଏଥିରେ ପାଣି ଜମିଗଲେ ଏଇ ଚାରା ଗୁଡ଼ିକ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ତେଣୁ କରିକି ଏକଦମ ତଳପଟେ କଣା କରିକି ଏଟାକୁ ଲଗେଇବା ପାଇଁ ହେବ। ପ୍ରଥମେ କଣା ପଟ ଦେଇକି ଡାଳର ମୂଳ ଗୁଡ଼ିକ ମୁଁ ୟା ଭିତରେ ଭର୍ତ୍ତି କରିଦେଲି ଏବଂ ଏଇଥିରେ ମାଟି ସହ କିଛି ଗୋବର ଖତ ଭଲ ଭାବରେ ମିଶାଇକି ୟା ଭିତରେ ମୁଁ ପୂରେଇ ଦେଉଛି। ଆପଣ ଚାହିଁଲେ କମ୍ପୋଷ୍ଟ ବି ଦେଇପାରିବେ, କିନ୍ତୁ କୋକୋପିଟ୍ ନ ଦେଲେ ଭଲ। କୋକୋପିଟ୍ ଦେଲେ କ'ଣ ହେବ, କୋକୋପିଟ୍ ପାଣିଟାକୁ ବେଶୀ ସମୟ ହୋଲ୍ଡ କରିକି ରଖେ, ଯାହାଫଳରେ ୟାର ମୂଳ ପଚିଯିବାର ସମ୍ଭାବନା ରହେ। ସେଥିପାଇଁକି କୋକୋପିଟ୍ ନ ଦେଲେ ଭଲ। ଏବଂ ଉପରେ ଦୁଇଟା କଣା କରିକି ଦୁଇଟା ଦଉଡ଼ି ବନ୍ଧା ହେଇଛି। ଆପଣ ଦଉଡ଼ି କିମ୍ବା ୱେଷ୍ଟେଜ୍ ତାର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ ଏଇଠି ଆଉ ଗୋଟେ ଡବାରେ ତଳପଟେ ମୁଁ ଦୁଇଟା ଚାରା ଲଗାଉଛି। ଏଇଥିରେ ପ୍ରଥମେ ମାଟି ଭର୍ତ୍ତି କରାହେଇଛି। ସେ ମାଟି ଭିତରେ କି ଗୋଟି କାଠି ସାହାଯ୍ୟରେ ତା ଭିତରେ ଆଗେ ଭର୍ତ୍ତି କରିଦେବା ପାଇଁ ହେବ। ତାପରେ ସେ କାଠିଟିକୁ ବାହାର କରିସାରିଲା ପରେ ଏ ଚାରା ଗୁଡ଼ିକର ମୂଳ ଯଦି ଆମେ ଭର୍ତ୍ତି କରିଦେବା ତାହେଲେ ୟାର ଚେର ଗୁଡ଼ିକ ମଧ୍ୟ ଛିଣ୍ଡେଇବନି। ଯେହେତୁ ମୋର ମାଟି ଗୁଣ୍ଡ ଅଛି ସେଥିପାଇଁ ମୁଁ ଏଟାକୁ ଏମିତି କରିଦେଲି। ଆପଣ ଚାହିଁଲେ ସିଧାସଳଖ ଚାରା ପୂରେଇକି ତାପରେ ମାଟି ଭର୍ତ୍ତି କରିପାରିବେ। ତାପରେ ଏଟାକୁ ମୁଁ ଗୋଟିଏ ଜାଗାରେ ଟଙ୍ଗେଇ ଦେବି। ଯଦି ଆପଣମାନଙ୍କର ବାଲକୋନିରେ ଟଙ୍ଗେଇବା ପାଇଁ କି ଜାଗା ଥାଏ ତାହେଲେ ଆପଣ ଏମିତି ଟଙ୍ଗେଇକି ବି ସେଇଥିରେ ଚାରା ଲଗେଇ ପାରିବେ। ବର୍ତ୍ତମାନ ଏଥିରେ ପାଣି ଦେଇଦେବା ପାଇଁ ହେବ। ପାଣି ଆମେ ବେଶୀ କରିକି ଦେଲେ ବି କିଛି ଅସୁବିଧା ନାହିଁ, ଯେହେତୁ ମାଟି ଆମର ପୁରା ଶୁଖିଲା ଅଛି। ପ୍ରଥମ ଥର ଆମକୁ ଟିକେ ବେଶୀ ପାଣି ଦେବା ପାଇଁ ହେବ। ତାପରେ ଆମେ ମାଟିରେ ଆର୍ଦ୍ରତା ଦେଖିକି ଏଥିରେ ପାଣି ଦେବା, କାହିଁକି ବାଇଗଣ ଗଛରେ ଅଧିକ ପାଣି କେବେ ଦେବେନି। ବାଇଗଣ ଗଛ ବା ଟମାଟୋ ଗଛ ହେଉ, କୌଣସି ଗଛରେ ଆପଣ ଅଧିକ ପାଣି ଦେବେନି। ପାଣି ଅଧିକ ହେବ ମାନେ ତା ମୂଳରେ ଫଙ୍ଗସ୍ ଲାଗିକି ଗଛ ନିଶ୍ଚୟ ମରିବ। ୟା ଉପରେ ଟିକେ ପାଣି ଛିଞ୍ଚି ଦେବା, ଯାହାଫଳରେ ଏଇଟା ଝାଉଁଳି ଯିବନି। ପାଖାପାଖି 2 ସପ୍ତାହ ଗଲା ପରେ ଚାରା ଗୁଡ଼ିକ ଆମର ବଡ଼ ହେଇଯାଇଛି। ଏବେ ଏଥିରେ ଆମକୁ ଟିକେ ଖାଦ୍ୟ ଦେବା ପାଇଁ ହେବ। ଯେହେତୁ ଅଳ୍ପ ମାଟିରେ ଗଛ ହେଉଛି, ତ ଖାଦ୍ୟ ହିସାବରେ ଆମେ ଏଇଠି ଟିକେ ବରନ୍ ଦେବା। ବରନ୍ ସବୁ ପରିବା ଗଛ ମୂଳରେ ଆପଣ ଦେଇପାରିବେ। ବାଇଗଣ, ଲଙ୍କା, ଫୁଲକୋବି, ଆଳୁ, ପିଆଜ, ଯେଉଁଥିରେ ଚାହିଁବେ ଦେଇପାରିବେ। ବରନଟା ଖରାପ ଜିନିଷ ନୁହେଁ। ବରନ ଦେଲେ ଗଛରେ ଫଳ ବି ଭଲ ଧରେ ଆଉ ଫଳ ପଚିଯାଏନି। ଗୋଟିଏ ଗୋଟିଏ ଗଛ ମୂଳରେ କି 4ରୁ 5 ଗ୍ରାମ ଲେଖା ଦେଇଦେବା ପାଇଁ ହେବ, ଅଧିକ ଦେବାନି। ଆଉ ୟା ପରେ ଆମେ କ'ଣ କରିବା? ୟା ଉପରେ କି ଆମେ ଟିକେ ପୁରୁଣା ଗୋବର ଖତ ଦେଇଦେବା। ଦର୍ଶକ ବନ୍ଧୁ, ଆମେ ଉପରେ କାହିଁକି ଦେଉଛୁ? ଉପରେ ଦେଲେ ଡାଇରେକ୍ଟ ଆକ୍ସନଟା ଗଛକୁ ଲାଗିବନି, ଯାହାଫଳରେ ଗଛର କୌଣସି କ୍ଷତି ହେବନି। ସେଥିପାଇଁ ଉପର ପଟ ଦେଇକି ୟାକୁ ଆମେ ଏମିତି ଦେଇଦେଲେ ଆଉ କୌଣସି ପ୍ରକାର ଅସୁବିଧା ହେବନି। ପାଖାପାଖି ଆଞ୍ଜୁଳେ ଲେଖା ଆମେ ଏଥିରେ ଦେଇଦେବା ପୁରୁଣା ଗୋବର ଖତ। ଦେଇ ସାରିଲା ପରେ ପୁଣି ଏଥିରେ ଆମେ ପାଣି ଦେଇଦେବା। ଆଉ ଦେଖିବେ, ଏଗୁଡ଼ିକ ଦେଲା ପରେ ଅଳ୍ପ କିଛି ଦିନ ଭିତରେ କି ଗଛର ଗ୍ରୋଥ୍ ଖୁବ୍ ସୁନ୍ଦର ହେବ ଏବଂ ସେଇଥିରେ ଭରପୁର ପରିମାଣରେ ଫଳ ଧରିବା ଆରମ୍ଭ ହେବ। ଆଉ ଗୋଟେ ଜିନିଷ, ଆପଣ ପୁରୁଣା ଗୋବର ଖତ କିମ୍ବା compost, kitchen compost, leaf compost ଏଗୁଡ଼ିକ ତ ଦେଇପାରିବେ। ତା ଛଡ଼ା ଆଉ ଗୋଟେ ଜିନିଷ ଦେଇପାରିବେ, ସେଇଟା ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଆପଣ 10 ଗ୍ରାମ ନେବେ, 1 ଲିଟର ପାଣିରେ ତାକୁ ପାଖାପାଖି 4ରୁ 5 ଦିନ ବତୁରେଇକି ରଖିବେ, ଯାହାଫଳରେ ସେଇଟା ପଚିଯିବ। ତାପରେ ଆପଣ ସେଥିରେ ଆଉ କିଛି ପାଣି ମିଶାଇକି ଆପଣ 2 3ଟା ଗଛ ମୂଳରେ କି ଗୋଟେ ଗୋଟେ ଗ୍ଲାସ୍ କରିକି ଦେଇପାରିବେ। ଦେଖିବେ, ଖୁବ୍ ସୁନ୍ଦର ରେଜଲ୍ଟ ଆପଣମାନଙ୍କୁ ମିଳିବ। ଏବେ ଆମର ପ୍ରତ୍ୟେକଟା ଗଛରେ କି ଫୁଲ ଆସିଯାଇଛି। ମାନେ ଯଦି ଆମେ ଡାଳରୁ ଚାରା ପ୍ରସ୍ତୁତ କରିବା, ତାହେଲେ ସେଇଥିରେ ଖୁବ୍ ଶୀଘ୍ର ଫୁଲ ଆସେ ଏବଂ ଖୁବ୍ ଶୀଘ୍ର ଫଳ ଧରେ। ଏବେ ଏଗୁଡ଼ିକ ଟିକେ ସପୋର୍ଟ ଦେବା ପାଇଁ କି ଦଉଡ଼ି କିମ୍ବା ପୁରୁଣା ଇଲେକ୍ଟ୍ରିକ୍ ତାର ଯେଉଁଗୁଡ଼ିକ ଆମେ ବ୍ୟବହାର କରୁନୁ, ସେଗୁଡ଼ିକ ଦେଇକି ଉପରୁ ଟିକେ ସପୋର୍ଟ ଦେଇକି ଏଟାକୁ ଟିକେ ଟାଣିକି ହାଲୁକା ଉପରକୁ କରିକି ଆମେ ବାନ୍ଧିଦେଲେ ଗଛଟି ତଳପଟକୁ ଆଉ ଭାଙ୍ଗିଯିବାର ସମ୍ଭାବନା ରହିବନି। କାହିଁକି ଡବାର ତଳପଟେ ଲାଗିଛି। ଯେତେବେଳେ ଏଥିରେ ବାଇଗଣ ଧରିବ, ସେତେବେଳେ ବାଇଗଣର ଓଜନ ଦ୍ୱାରା ଗଛଟା ଯେଉଁ ଜାଗାରେ ଆମେ ଡାଳ ପୂରେଇଛୁ, ସେଇ ଜାଗାରୁ ଭାଙ୍ଗିଯିବାର ସମ୍ଭାବନା ରହେ। ସେଥିପାଇଁ କି ୟାକୁ ଟିକେ ସପୋର୍ଟ ଦେବା ପାଇଁ ହେବ। ଠିକ୍ 10ରୁ 12 ଦିନ ପରେ ଦେଖନ୍ତୁ, ଗଛ ଗୁଡ଼ିକର ଗ୍ରୋଥ୍ କେତେ ସୁନ୍ଦର ହେଇଛି ଆଉ ଏଥିରେ ଫୁଲ ଆସିବା ବି ଆରମ୍ଭ ହେଇଛି, କିଛି ଫଳ ଧରିବା ବି ଏଥିରେ ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇଠି ଫଳ ଧରିବା ଆରମ୍ଭ ହେଉଛି। ତା ସହିତ ଅନେକ ଗୁଡ଼ା ଏଥିରେ ଫୁଲ ଆସିଛି, ଯେଉଁଗୁଡ଼ିକ ପରବର୍ତ୍ତୀ 8ରୁ 10 ଦିନ ଭିତରେ କି ବାଇଗଣ ଗୁଡ଼ିକ ବଡ଼ ହେଇଯିବ ଏବଂ ସେଇଥିରୁ ଆମେ ବାଇଗଣ ଅମଳ କରିପାରିବା। ଦେଖନ୍ତୁ, ପ୍ରତ୍ୟେକଟା ଗଛରେ କେତେ ନୂଆ ନୂଆ ସବୁ ଡାଳ ବାହାରିଛି ଏବଂ କେତେ ଫୁଲ ଆସିଛି, ତା ସହିତ ଫଳ ଧରିବା ଆରମ୍ଭ ହେଉଛି। ଯଦି ଆପଣମାନେ ଫିଙ୍ଗା ହେଉଥିବା ଜିନିଷ ଗୁଡ଼ିକ ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ସେଇଥିରେ ଆପଣ କେବଳ ବାଇଗଣ ନୁହଁ, ବହୁତ ପ୍ରକାର ଫୁଲ, ଫଳ, ପନିପରିବା ଚାଷ ସେଇଥିରେ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ଆପଣ ସେମିତି ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ନିଶ୍ଚୟ ଆପଣ କୌଣସି ନା କୌଣସି କାମ କରିକି ସେଇଥିରେ ସଫଳତା ପାଇପାରିବେ। ଏଇ ଗଛଟିରେ ଦେଖନ୍ତୁ, ଏଇଥିରେ ବି ବାଇଗଣ ଧରିବା ଆରମ୍ଭ ହେଇଛି। ୟା ପୂର୍ବରୁ ଆଉ ଗୋଟେ ହେଇଥିଲା, ସେଇଟା ତୋଳା ହେଇଛି। ଏବେ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ା ଫୁଲ ଆସିଛି। ଏବେ ଏଇଥିରେ କୌଣସି ପ୍ରକାର କୀଟନାଶକ ସ୍ପ୍ରେ କରାହେଇନି। ଯଦି ଆମେ ଏଇଥିରେ ଟିକେ କୀଟନାଶକ ସ୍ପ୍ରେ କରିଥାନ୍ତେ କିମ୍ବା ଯଦି ଆମେ ଭିଟାମିନ୍ ଟିକେ ସ୍ପ୍ରେ କରିଥାନ୍ତେ, ତାହେଲେ ଗଛର ଗ୍ରୋଥ୍ ଆହୁରି ସୁନ୍ଦର ହେଇଥାନ୍ତା, ଏଥିରେ ଆହୁରି ପ୍ରଚୁର ପରିମାଣରେ ଫୁଲ ଆସିପାରିଥାନ୍ତା। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। କାହିଁକି ନା ଦର୍ଶକ ବନ୍ଧୁ ମାନେ, ଆପଣମାନେ ହେଉଛନ୍ତି ମୋର ଭଗବାନ। ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଆଗକୁ ଆଗକୁ ବଢ଼ି ଚାଲିବି, ତା ସହିତ ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଶିଖେଇ ପାରିବି। ସେଥିପାଇଁ କି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।